ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ତଥା ଅନ୍ତିମ ଦିନିକିଆକୁ ଟିମ୍ ଇଣ୍ଡିଆ ହାରିଲା ସତ, କିନ୍ତୁ ବିରାଟ କୋହଲିଙ୍କ ନୀତିଶ ରେଡ୍ଡୀଙ୍କ ଯୋଡ଼ି ଏବଂ ତାପରେ କୋହଲି ଏବଂ ହର୍ଷିତ ରାଣାଙ୍କ ଯୋଡ଼ି ପୁରା ଅଗଣିତ ଫ୍ୟାନ୍ମାନଙ୍କର ତଥା କୋଟି କୋଟି ଭାରତୀୟଙ୍କ ହୃଦୟ ଜିତିଲା ଏବଂ ଯେମିତି ଲାଗୁଥିଲା ଟିମ୍ ଇଣ୍ଡିଆ ହାରିକି ମଧ୍ୟ ବିଜୟ ହାସଲ କରିଛି। କାହିଁକିନା ଗୋଟିଏ ପଟେ ପୁରା ଅବିଚଳିତ ଢଙ୍ଗରେ ଖେଳୁଥିଲେ କିଙ୍ଗ କୋହଲି, ଯିଏକି ପୁଣି ଏକ ଶତକ ହାସଲ କରିବା ସହ ଦିନିକିଆରେ 54ଟି ଶତକ ହାସଲ କରିଛନ୍ତି, ଯାହାକି ସର୍ବପ୍ରଥମ ବା ସର୍ବଶ୍ରେଷ୍ଠ ବୋଲି ଆମେ କହିପାରିବା। ଏବଂ ଯେଉଁଥିରେ ସିଏ ପାଖାପାଖି ତିନିଟି ଛକା ସହିତ ଆଠଟି ଚୌକା ମଧ୍ୟ ମାରିଛନ୍ତି। ଅନ୍ୟପଟେ ସବୁଠାରୁ ଆକର୍ଷଣୀୟ ଥିଲା, ଦୃଷ୍ଟି ଆକର୍ଷଣ କରିଥିଲା ହର୍ଷିତ ରାଣାଙ୍କ ବ୍ୟାଟିଂ, ଯିଏକି ଯାହା ବି ଆଶା କରାଯାଉନଥିଲା ଖେଳକୁ ଅସମ୍ଭବ ଭାବେ ପଲଟେଇ ଦେଇଥିଲେ ଏବଂ ଟିମ୍ ଇଣ୍ଡିଆ ଆଡ଼କୁ ବା ଟିମ୍ ଇଣ୍ଡିଆ କବ୍ଜାକୁ ଖେଳକୁ ନେଇ ଆସିଥିଲେ କିଛି ଘଣ୍ଟା ବା କିଛି ସମୟ ପାଇଁ, ଯିଏକି ମାତ୍ର ତାଙ୍କର ପ୍ରଥମ ଅର୍ଦ୍ଧଶତକ ହାସଲ କରିବା ସହିତ ଦିନିକିଆରେ ମାତ୍ର 43 ବଲରେ 52 ରନ୍ କରିଥିଲେ, ଯେଉଁଥିରେ ଥିଲା ଚାରିଟି ଚୌକା ଏବଂ ଚାରିଟି ଛକା। ଏବଂ ଅନ୍ୟପଟେ କୌଣସି ଗୋଟିଏ ବ୍ୟାଟ୍ସମ୍ୟାନ୍, ଯିଏକି ସ୍ୱୟଂ କ୍ୟାପ୍ଟେନ୍ ଗିଲ୍ଙ୍କ କଥା କୁହନ୍ତୁ, ଉପ ଅଧିନାୟକ କେ.ଏଲ୍. ରାହୁଲଙ୍କ କଥା କୁହନ୍ତୁ ଏବଂ ତାପଟେ ରବୀନ୍ଦ୍ର ଜାଡେଜା ବି ଏବଂ ରୋହିତ ଶର୍ମା, ସମସ୍ତେ ବିଫଳ ହେଇଥିଲେ। ରୋହିତ ଶର୍ମା ସମ୍ମାନଜନକ 23ରୁ 24 ରନ୍ କରିଥିଲେ, କିନ୍ତୁ ପୁରା ଷ୍ଟାଡିୟମ, ପୁରା ସମସ୍ତ ଦେଖଣାହାରୀ, ସମସ୍ତ କ୍ରିକେଟ ପ୍ରେମୀ, ଟିମ୍ ମ୍ୟାନେଜମେଣ୍ଟ, ସାଥୀ ଖେଳାଳି ଯାହା ଆଶା କରୁଥିଲେ ତାଠୁ ଅଧିକ କରି ଦେଖାଇଥିଲେ। ଏବଂ ପ୍ରଥମ ଦିନିକିଆରେ ମାତ୍ର 7 ରନ୍ରୁ ବଞ୍ଚିତ ହୋଇଥିଲେ ବିରାଟ କୋହଲି ଏବଂ ତୃତୀୟ ତଥା ଅନ୍ତିମ ଦିନିକିଆରେ ଏକ 128 ରନ୍ର ଏକ ଦମଦାର ଶତକୀୟ ଇନିଂସ ଖେଳିଛନ୍ତି, ଯେଉଁଥିରେ ସିଏ ଇଣ୍ଟରନ୍ୟାସନାଲ କ୍ରିକେଟରେ 85ଟି ସେଞ୍ଚୁରୀ କରିଛନ୍ତି। ଟେଷ୍ଟରେ 30 ଏବଂ 54ଟି ସେଞ୍ଚୁରୀ ହେଉଛି ଦିନିକିଆରେ, ଟି-20ରେ ଗୋଟିଏ ଇନିଂ, ଗୋଟିଏ ସେଞ୍ଚୁରୀ। ଏବଂ ପୁଣି ଥରେ ସେ ପ୍ରମାଣିତ କରିଛନ୍ତି ଯେ ବିରାଟଙ୍କ ବିନା ଟିମ୍ ଇଣ୍ଡିଆ କେତେ ଅଧୁରା। ଏବଂ ଆଗକୁ ଯେଉଁ 2027 ବିଶ୍ୱକପ୍ ରହିଛି, ଦିନିକିଆ ବିଶ୍ୱକପ୍, ସେଥିରେ ବିରାଟ ଏବଂ ରୋହିତଙ୍କ ଭଳି ସିନିୟର ତଥା ଷ୍ଟାର ବ୍ୟାଟ୍ସମ୍ୟାନକୁ ଛାଡ଼ିଦେଲେ ଟିମ୍ ଇଣ୍ଡିଆ କେତେ ବାଟ ଯାଇପାରିବ ଏବଂ କେମିତି ଲଢ଼େଇ କରିପାରିବ, ଆପଣମାନେ ତାହା ଜାଣିପାରୁଥିବେ। ଯଦି ଦେଖିବା, ସାଉଥ ଆଫ୍ରିକା ବିପକ୍ଷ ସିରିଜରୁ ଲଗାତାର ଦୁଇଟି ଶତକ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଆଉ ଏକ ଦମଦାର ଶତକ ସହ ପ୍ରଥମ ମ୍ୟାଚ୍ରେ 93 ରନ୍ର ଏଭଳି ଦମଦାର ଇନିଂସ ଖେଳିଛନ୍ତି। ରୋହିତ ଶର୍ମା ମଧ୍ୟ ସେଇଭଳି ଇନିଂସ ଖେଳିକି ଦେଖେଇଛନ୍ତି। ଗୋଟିଏ ଶତକ, ଗୋଟିଏ ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ଯେଉଁଥିରେ ରୋହିତ ଶର୍ମା, ବିରାଟ କୋହଲି ଖେଳିଛନ୍ତି, ସେ ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିଛି। ତାଙ୍କ ବିନା ଟିମ୍ ଇଣ୍ଡିଆ କୌଣସି ଭଲ ଖେଳ ପ୍ରଦର୍ଶନ କରିପାରୁନାହିଁ। ପୁଣି 25 ମାସ ପରେ ଶ୍ରେୟସ ଆୟର ଟିମ୍କୁ ଆସିଥିଲେ ଏବଂ ସେ ମଧ୍ୟ ଫେଲ୍ ମାରିଲେ। ଏବଂ ଯଦି ଦେଖିବା, ବାରମ୍ବାର ଫେଲ୍ ମାରୁଛନ୍ତି। ଗିଲ୍ଙ୍କ କଥା କୁହନ୍ତୁ, କେ.ଏଲ୍. ରାହୁଲଙ୍କ କଥା କୁହନ୍ତୁ, ପୁରା ସାଉଥ ଆଫ୍ରିକା ବିପକ୍ଷ ଟି-20ଠୁ ଆରମ୍ଭ କରି ଦିନିକିଆ ପର୍ଯ୍ୟନ୍ତ ଏବଂ ସେପଟୁ ପୁଣି ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ପର୍ଯ୍ୟନ୍ତ। ଆଗକୁ ନ୍ୟୁଜିଲାଣ୍ଡ ବିପକ୍ଷରେ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। କିନ୍ତୁ ଯଦି ଦିନିକିଆ ବିଶ୍ୱକପକୁ ଦୃଷ୍ଟିରେ ରଖିବା, ଏ ଟିମ୍ ବା ବର୍ତ୍ତମାନର ଯେଉଁ ଟିମ୍ ଇଣ୍ଡିଆ କେତେ ଷ୍ଟ୍ରଙ୍ଗ ଅଛି, କେତେ ଫାଇଟ୍ କରିପାରିବ, କେତେ ସନ୍ତୁଳିତ ଅଛି, ତାହା ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆପଣମାନଙ୍କର ମତାମତ ଦିଅନ୍ତୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।